ଜାନୁଆରୀ ୨୨ ତାରିଖରେ ଶ୍ରୀରାମ ନଗରୀ ଅଯୋଧ୍ୟାର ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସହିତ ବିଭିନ୍ନ ଲୋକଙ୍କୁ ନିମନ୍ତ୍ରଣ ପଠାଯାଇଛି। ସେହି କ୍ରମରେ ଉତ୍ତରପ୍ରଦେଶ ଦେଓରିଆରେ ଥିବା ବ୍ରାହ୍ମଣାସୀ ଦେବରାହ ବାବା ଆଶ୍ରମର ମହନ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରଣ ଆସିବା ପରେ ମହନ୍ତ ଶ୍ୟାମ ସୁନ୍ଦର ଦାସ ଖୁବ୍ ଖୁସି ପ୍ରକଟ କରିଛନ୍ତି। ଏଥିସହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଉତ୍ସାହିତ ଅଛନ୍ତି। ମହନ୍ତ ଶ୍ୟାମ ସୁନ୍ଦର ଦାସ କହିଛନ୍ତି ଯେ ଶ୍ରୀରାମ ମନ୍ଦିର ପକ୍ଷରୁ ଆସିଥିବା ନିମନ୍ତ୍ରଣ ପତ୍ର ଗ୍ରହଣ କରିବା ଏକ ସୌଭାଗ୍ୟର ବିଷୟ। ଭଗବାନଙ୍କ କୃପାରୁ ମୁଁ ନିଶ୍ଚିତ ଭାବରେ ଅଯୋଧ୍ୟାରେ ଯୋଗଦେବି। ଏଥିସହ ଏକଥା ମଧ୍ୟ କହିଛନ୍ତି ଯେ ପ୍ରାୟ ୩୩ ବର୍ଷ ପୂର୍ବରୁ ଦେବରାଜ ବାବା ମନ୍ଦିର ନିର୍ମାଣ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ। ସେତେବେଳେ ରାମ ଜନ୍ମଭୂମି ବିଷୟରେ ଆହ୍ଲାବାଦର ଦେବରାହ ବାବାଙ୍କ ସଭା ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ସମସ୍ତ ଶଙ୍କରାଚାର୍ଯ୍ୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତାପରେ ବାବା କହିଥିଲେ ଯେ ତାଙ୍କର ମନ୍ଦିର ନିର୍ମାଣ କରିବାର ଇଚ୍ଛା ପୂରଣ ହେବ। ଏଥିରେ ହିନ୍ଦୁ ଏବଂ ମୁସଲମାନ ସମସ୍ତେ ମିଶି ଏକାଠି ହୋଇ କାର୍ଯ୍ୟ ସମାପ୍ତ କରିବେ। ଦେବରାହ ବାବା ଆଶ୍ରମର ମହନ୍ତ ଆହୁରି କହିଛନ୍ତି ଯେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଥିବା ସମୟରେ ଏହି ଦିଗରେ ସରକାର ବହୁତ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ଅଯୋଧ୍ୟାର ଭାରତୀୟ ସଂସ୍କୃତିର ପତାକା ଉଡ଼ୁଛି। ସବୁ କିଛି ଶାନ୍ତିପୂର୍ଣ୍ଣ ଭାବରେ ନିଶ୍ଚୟ ଶେଷ ହେବ ବୋଲି ବିଶ୍ୱାସ ରହିଛି। ଦେବରାହ ବାବା ଆଶ୍ରମରେ ୧୫୦ ବର୍ଷ ପୂର୍ବରୁ ଲଗାଯାଇଥିବା ଏକ ପାରିଜାତ ଗଛ ଅଛି। ନଦୀ କୂଳରେ ଅବସ୍ଥିତ ଏହି ଆଶ୍ରମକୁ ଆସୁଥିବା ଭକ୍ତଙ୍କ ମାନସିକ ପୂରଣ ହେଉଥିବା ଶ୍ରଦ୍ଧାଳୁ କହିଛନ୍ତି। ଏଠାରେ ଲଗାଯାଇଥିବା ଏହି ଚମତ୍କାରୀ ବୃକ୍ଷ ଉପରେ ପ୍ରଭୁ ଶ୍ରୀରାମଙ୍କ ପତାକା ମଧ୍ୟ ଉଡ଼ୁଛି। ସୂଚନାଯୋଗ୍ୟ ଯେ ଦେବରାଜ ବାବାଙ୍କୁ ନେଇ ଅନେକ କାହାଣୀ ଉଲ୍ଲେଖ ରହିଛି। ଏଥିମଧ୍ୟରେ ରାମ ମନ୍ଦିର ନିର୍ମାଣ ସହ ଜଡ଼ିତ ତାଙ୍କର ଭବିଷ୍ୟବାଣୀ ଲୋକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି। ବାବା ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ କହିଥିଲେ ଯେ ସମସ୍ତଙ୍କ ସହମତିରେ ଅଯୋଧ୍ୟାରେ ରାମ ମନ୍ଦିର ନିଶ୍ଚିତ ଭାବରେ ନିର୍ମାଣ ହେବ। ତେବେ ପୂର୍ବାନୁମାନ କରିଥିବା ବାବା ବର୍ତ୍ତମାନ ଆଉ ଏହି ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଭବିଷ୍ୟବାଣୀ ଲୋକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।